ହାବିବି, welcome to Digha bridge ନା କ'ଣ କହୁଛ କାନାଇ? ଏଠି ଗୋଟେ ମାଛ ପଡ଼ିଛି। ମାର୍କେଟ, ବିଭିନ୍ନ ପ୍ରକାରର ଶୁଖୁଆ ଆଉ କଟା ବି। ଗରମ ଗରମ ମଟନ ହେଇଛି ଆଉ। ହାଇ, ଜୟ ଜଗନ୍ନାଥ, ମୁଁ ଜିତେନ welcome କରୁଛି ଆମର ଚ୍ୟାନେଲ, ଯାହାର ନାଁ ହେଉଛି ହରକୁଦା ବ୍ଲଗ। ତ ଫ୍ରେଣ୍ଡ
फिर से आ गए रे बाबा इधर, जहर खाने का पैसा नहीं है तो जा रे जा।
यार तू कुछ
अरे आ गया नहीं यार, आना पड़ेगा क्योंकि ମୋ ଭଏସ୍ ଟିକେ କ୍ଲିୟର ଆସୁନଥିବ, କାହିଁକିନା ମୋତେ 2 ଦିନ ହେଲା ଥଣ୍ଡା ଏବଂ ଜ୍ୱର, ତ ସେଥିଲାଗି ବ୍ଲଗ୍ ବି ଆସିପାରୁନଥିଲା। ତ ଆଜି ଫାଇନାଲି ଆମର ଆସିଛି ଆଜି ଟ୍ରାଭେଲିଂ ଭିଡ଼ିଓ, କାହିଁକିନା ଆଜି ଆମେ ଯେଉଁ ଦୀଘା ବ୍ରିଜ୍ ବୁଲିବା। ତ ଦୀଘାରେ ମାଛ ମାର୍କେଟ ଦେଖିନାହାନ୍ତି କି ଦୀଘାରେ ଯେକୌଣସି ଜିନିଷ ସବୁ ଦେଖିନାହାନ୍ତି, ଯିବା ଦୀଘା ଆମେ। କାହିଁକିନା ଏଇ ସାଉଣ୍ଡ ଟିକେ କମ୍ କର, କପିରାଇଟ୍ କ୍ଲେମ୍ ହୋଇଯିବ। ଓକେ, କାହିଁକିନା ଗୀତ ଯେଉଁ ରେଞ୍ଜରେ ବାଜୁଛି, ସାଉଣ୍ଡ ଆଉ ଟିକେ କପିରାଇଟ୍ କ୍ଲେମ୍ ହୋଇଯିବ। ଏ କ'ଣ କରୁଛ ଏ ତମେ? କାନାଇ, କାନାଇ ବର୍ତ୍ତମାନ ପାଇଁ ଡ୍ରାଇଭିଂ କରୁଛନ୍ତି। କ'ଣ କାନାଇ, କୁଆଡ଼େ?
ୱେଷ୍ଟ ବେଙ୍ଗଲ।
ୱେଷ୍ଟ ବେଙ୍ଗଲ, ଓକେ। ତ ବର୍ତ୍ତମାନ ଏବେ କାନାଇରେ ମୋର ଚାଲିଲୁ ଦୀଘା। ତ ମୁଁ ରାସ୍ତା ଦେଖୁଛି, ବ୍ଲଗ୍ କଣ୍ଟିନ୍ୟୁ କରିବା ଆଉ। ତ ଟିକେ ଚା ବ୍ରେକ୍ ହବ, ତ ବର୍ତ୍ତମାନ ଏବେ ଚା ପିଇବା ଆମେ। ତ ଚା ପିଇକି ମୁଁ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ତ ଦେଖୁଥାନ୍ତୁ, ଫାଇନାଲ୍ ଏବେ ଚା ପିଆ ହେଉଛି କାନାଇର ମୋର। କ'ଣ କାନାଇ?
ହଁ।
କ'ଣ ତମେ କ'ଣ ଚା ପିଲା, ଚା ମାରୁଛ ନା କ'ଣ?
ଚା ମାରିବନି କି?
ମାରିବା, ମତେ ଟିକେ ଦିଦିଅ ମୋ ଚା। ହଁ, ଶୀତ ପ୍ରବଳ ଲାଗୁଛି ନା, ତ ସେଥିଲାଗି ଚାଟା ନିଶ୍ଚୟ ଦରକାର। ସେଥିଲାଗି ଚା ଟିକେ ପିଆଉଛି ଆଉ। ଓ ଚା ଉପି ହେଇଛି, ମାନେ ଏକ ନମ୍ବର।
ଚା ଭଲ ଅଛି।
ଭଲ ଅଛି। ତାପରେ 8:30 ହେଇଗଲାଣି, ଆମକୁ ପୁରା ରାତି ଡ୍ରାଇଭ୍ କରିବାକୁ ପଡ଼ିବ। ତ ଚା ମାରିକି ଜଲ୍ଦି ଡ୍ରାଇଭ୍ ଉପରେ ଓହ୍ଲେଇ ପଡ଼ିବା।
One hour later.
ବର୍ତ୍ତମାନ ପାଇଁ ଚା ବ୍ରେକ୍ ସରିଲା ପରେ ଏବେ ଟିକେ ଖାଇବା ବ୍ରେକ୍ ହେଇଛି, କାହିଁକିନା ଟାଇମ୍ ଆସିଲାଣି ରାତି 10ଟା ପରେ। ତ କାନାଇରେ ମୁଁ ଦେଖିପାରୁଥିବେ, ଏ ଭିଡ଼ିଓଟା କାନାଇ ମୋବାଇଲ ସୁଟ୍ ହେଉଛି, କାହିଁକିନା ମୋବାଇଲ ଟିକେ ଚାର୍ଜିଂରେ ଲାଗିଛି ନା, ଆଗକୁ ବହୁତ ମାନେ ବହୁତ ପ୍ରକାର ସୁଟ୍ ହେବାର ଅଛି। କ'ଣ ଖାଉଛ କାନାଇ?
ଟିକେ ତଡ଼କା ଆଉ।
କିଛି ତଡ଼କା? ଆଉ ତଡ଼କା ତ ପୁରା ଗରମ ବାହାରୁଛି ଆଉ।
ଧୂଆଁ ବାହାରୁଛି। ହଁ, ଧୂଆଁ ବାହାରୁଛି।
ଧୁଆ ବାହାରୁଛି। ତ ଏବେ ବର୍ତ୍ତମାନ ଶୀତ ଯେଉଁ ରେଞ୍ଜରେ କରୁଛି, ଗରମ ହିଁ ଖାଇବାକୁ ପଡ଼ିବ, ତ ସେଥିଲାଗି ଗରମ ଖାଇବାକୁ ପଡ଼ୁଛି ଆଉ। ଆଜି ସାଦା ତରକାରୀ ବି ଟେଷ୍ଟ ଅଛି, ଟେଷ୍ଟ ଅଛି ସାଦା ତଡ଼କା। ତ ଏବେ ବର୍ତ୍ତମାନ ଆମ ଡିସ୍ ହେଉଛି ସାଦା ତଡ଼କା, ବାକି ରୁଟି ଆଉ କଞ୍ଚା ଲଙ୍କା ଲୁଣ ଟିକେ। ଆଉ ଏତିକି ଖାଇକି ବାହାରି ପଡ଼ିବା ଆମ ନେକ୍ସଟ ଜର୍ଣ୍ଣି ଆଉ। ତ ବର୍ତ୍ତମାନ ପାଇଁ ସେଇଠୁ ଆମେ ଖାଇକି ଏ ବର୍ତ୍ତମାନ ପାଇଁ ଆମେ ଚାଲିଲୁ ଦୀଘା। ଦେଖିବା ତ ସେଇଠି ଲେଖା ଅଛି କଲିକତା କେତେ 374 କିଲୋମିଟର। ତ ଏବେ ଆମେ ଚାଲିଲୁ ଦୀଘା, ୱେଷ୍ଟ ବେଙ୍ଗଲ ହେଲାଣି। ତ ଆଜି କାନା କହୁଛି 120 ଲଗେଇବେ। ତ ବର୍ତ୍ତମାନ ପାଇଁ ରାତି ମାୟାବିନୀ ସଙ୍ଗ ସହିତ ଆମେ ବର୍ତ୍ତମାନ ରାତିରେ ଚାଲିଲୁ ଦୀଘା ଆଉ। ତ ଦେଖିବା।
6 hours later.
Finally କାନାଇର ମୋର ଦୀଘା ପହଞ୍ଚିଗଲା। କ'ଣ କାନାଇ?
ହଁ।
ତ ଟାଇମ୍ କେତେ ହେଲା? ମିନିମମ୍ 4ଟା ହେଇଗଲାଣି ବୋଧେ।
ହଁ, 4ଟା।
4ଟା ହେଇଗଲାଣି। ତ ଏବେ ଆମେ ଦୀଘା ପହଞ୍ଚି ଦେଖିପାରୁଥିବେ କେତେ ଗୁଡ଼ା ଗାଡ଼ି ମଟର ଅଛନ୍ତି ଏଇଠି। ଗାଡ଼ି ଗୁଡ଼ା ସବୁ ତ ପୁରା ଯୁଆଡ଼େ ଦେଖିବ ସିଆଡ଼େ ପୁରା ଗାଡ଼ି ଦେଖିପାରୁଥିବେ। ଏବେ ବର୍ତ୍ତମାନ ଆମେ ଦୀଘା ଯେଉଁ ଆମର ପାର୍କିଂ କୁହନ୍ତି, ମରମ ପାର୍କିଂ ଏଠି ନା ଅଛି, ସେଇଠି ବର୍ତ୍ତମାନ ଆମେ ଏଇଠି ଅଛୁ। ତ ଦେଖିବା ମାଛ ଲଗେଇକି ଯିବା ଯୁଆଡ଼େ ଦୀଘା ବିଚ୍ ବୁଲାବୁଲି କରିବା ଆଉ। ଏଠି ପୁରା ଚାରିପାଖ ଗାଡ଼ି ପାରୁଥିବେ। ବର୍ତ୍ତମାନ ପାଇଁକି ମାନେ ରାତି 4ଟାର ଦୃଶ୍ୟ। ମାନେ ଯେଉଁମାନେ ମୋ ଭଳିଆ ଦୀଘା ମାର୍କେଟ ଆସିବାକୁ ଚାହୁଁଛନ୍ତି, ମାନେ କନକ ନେଉଛନ୍ତି, ଏଠି ଦେଖିବ ଯେ ପଚା ପାଣି ପୁରା ନାଳ ନର୍ଦ୍ଦମା ଟାଇପ୍ର ଗନ୍ଧ, ମାନେ ଏତେ ମାନେ ପ୍ରବଳ ଜୋର ହେଉଛି, ମୁଁ ତ ବାନ୍ତି ପକେଇ କରି ପକେଇଥାନ୍ତି। ଦେଖିପାରୁଥିବେ ଏମିତି ପ୍ରକାର କିଛି ତ ଚାରିଆଡ଼େ ଦୀଘା ମାନେ ମାଛ ମାର୍କେଟଟା। ବାକି ଆମେ ଯେଉଁ ମାଛ ତକ ନେଇକି ଆସିଥିଲୁ, ସିଏ ବର୍ତ୍ତମାନ ଆମେ ଅନଲୋଡ଼ ହେଉଛି, ଦେଖିପାରୁଥିବେ। ଦୀଘା ମାର୍କେଟ ଏମିତି ବି କିଛି ପ୍ରକାର ଚାଲିଛି ସିଷ୍ଟମ୍। କାହ୍ନା ସେଠି ଛାଇଛନ୍ତି। ଏବେ ବର୍ତ୍ତମାନ ଆମର ମାଛ ଅନଲୋଡ଼ ହେଉଛି ଆଉ। ତେବେ ବର୍ତ୍ତମାନ ରାତି 4ଟାରେ ଶୀତ ପ୍ରବଳ, ତ ମୁଁ ଠିକ୍ ସେ କଥା ବି କହିପାରୁନି। ଏବେ ଦୀଘା ମାର୍କେଟ, ମାଛ ମାର୍କେଟ ବର୍ତ୍ତମାନ ଷ୍ଟାର୍ଟ ହେଇଯାଇଛି, ଦେଖିପାରୁଥିବେ। ଏମିତି ପ୍ରକାର କିଛି ବଚା ବଚି ଚାଲିଛି ଆଉ। ଏଠି ଗୋଟେ ଟାଇପ୍ର ମାଛ ଅଛି ଆଉ। ରାତି 4ଟାରେ ତ ଆହୁରି ସକାଳ ହେଲେ ଆହୁରି ମାର୍କେଟ ଗରମ ହେବ, କିନ୍ତୁ ଏତିକିରେ ଯେତିକି ହେଲାଣି ପୁରା ମାନେ ଦେଖିପାରୁଥିବେ ଲୋକ ପୁରା ପ୍ରବଳ।
বল চাড়ুয়া বল ফিরে, চাড়ুয়া বল ফিরে, গোটা গাছ বল 150।
ତ ଆପଣ ଦୀଘା ମାର୍କେଟ ଆସିଛନ୍ତି କି ଦୀଘା ବିଚ୍ ଆସିଛନ୍ତି ବୁଲିବାକୁ, ତ ମଝିରେ ଆପଣ ଯଦି ଠିପି ଖୋଲିବା ଖୋଲିବା ଲାଗିଲା, ତ ଏଠି ଶୌଚାଳୟ ଅଛି, ଦେଖିପାରୁଥିବେ କି ସାମ୍ନାରେ ଶୌଚାଳୟ। ତ 5 ଟଙ୍କା ନେବେ, ଆପଣ ଯାଇକି ଆପଣ ଟିପି ଜାମ୍ କରି ପୁଣି ଆସିପାରିବେ। ଯଦି ଆପଣ ଟିପି ଖୋଲିଲା, କେବଳ 5 ଟଙ୍କାରେ ଆପଣ ଟିପି ଜାମ୍ ହେଇପାରିବ।
ये बड़ी अच्छी बात कही आप।
ବର୍ତ୍ତମାନ ଗାଡ଼ିଟା ଆମେ ଏଇଠି ଲଗେଇ ଦେଇ ଦେଖିପାରୁଥିବେ, ସେଇ ଯେଉଁ ନାଲିପାଲ ଗାଡ଼ିଟା। ତ ଏବେ ଆପଣଙ୍କୁ ଦେଖାଉଛି ଦୀଘା ମାର୍କେଟ। ତ ଏଇଠୁ ସିଧା ଆପଣ ଚାଲିକି ଯିବେ। ମୁଁ ଦେଖୁଛି ଲଙ୍ଗ ରାସ୍ତା, ଦେଖି ଦେଖି ଯାଉଛି।
ଏପଟେ ସିଧା ଦେଇକି ଆପଣ ଆସିବେ, ଦେଖିପାରୁଥିବେ, ପୁରା ସିଧା ଯିବେ। ଆଉ ଏ ମାନେ ଆମର ପଡ଼ିଯିବ ମାଛ ମାର୍କେଟ। ଆଉ ମୁଁ ଦେଖାଉଛି ମାଛ ମାର୍କେଟ ଆପଣଙ୍କୁ, ଦେଖୁଥାନ୍ତୁ। ଦେଖିପାରୁଥିବେ, ସିଧା ଆସିଲା ପରେ ପଡ଼ିଗଲା ଆମର ମାଛ ମାର୍କେଟ। ବିଭିନ୍ନ ପ୍ରକାର ମାଛ ଏଠି ବିକ୍ରି ହେଉଛି। ତ ଏଠି ଏମିତି ଟାଇପ୍ର ସବୁ ଗୋଦାମ ଅଛି, ଆପଣ ଯେଉଁ ଗୋଦାମ ଲଗେଇ ପାରିବେ, ଆପଣଙ୍କ ଯେଉଁ ଗୋଦାମରେ କଣ୍ଟ୍ରାକ୍ଟ ଥିବ। ଲେକିନ୍ ଆମର ତ ମାଛ ଦିଆ ସରିଲା, ମାନେ କାମ ସବୁ ସରିଲା, ତ ଏବେ ଆମେ ବାହାରିବୁ ଘରକୁ। ଆଉ ତ ଦେଖିପାରୁଥିବେ, ଏମିତି ପ୍ରକାର ସବୁ ଅଛି ଗୋଦାମ ଟାଇପ୍ର, ମାନେ ଗୋଦାମ ତକ ଯେଉଁଠି ଆପଣ ଲଗେଇ ପାରିଲେ। କଣ୍ଟା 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 ବୋଲି କୁହନ୍ତି ଆମର, ମୁଁ ଗୋଦାମ ବୋଲି କହିଦେଉଛି। ଆଉ ସେମିତି ତ ଏମିତି ପ୍ରକାର ସବୁ ଦୀଘା ମାର୍କେଟ, ମାଛ ମାର୍କେଟ। ଆଉ ଦେଖିପାରୁଥିବେ, ଯେଉଁମାନେ ବି ଦୀଘା ମାର୍କେଟ ଦେଖିନାହାନ୍ତି ତ ଦେଖିଦିଅନ୍ତୁ। ୟା ପରେ ଆମେ ବୁଲିବା ଦୀଘା ବିଚ୍ ବୁଲିବା। ତ ଏମିତି ବିଭିନ୍ନ ପ୍ରକାର ଆଜି ଭିଡ଼ିଓଟା ଗୋଟେ ଇଣ୍ଟରେଷ୍ଟିଂ ହେବ। ଆଉ ଦୀଘା ମାର୍କେଟଟା ବୁଲା ହେଲା, ମାଛ ମାର୍କେଟ। ତ ଏବେ ଦୀଘା ବିଚ୍ ବି ଯିବା। ଦେଖିବା ତ ହାତ ଫାତ ପୁରା ସବୁ ପ୍ୟାକିଂ ହେଇଯାଇଛି, କାହିଁକିନା ଥଣ୍ଡା ଯେଉଁ ରେଞ୍ଜରେ ଲାଗୁଛି, ଶୀତ ଲାଗୁଛି ନା, ପ୍ରବଳ ଶୀତ ଲାଗୁଛି। ତ ସେଥିପାଇଁ ପ୍ୟାକିଂ ହେଇକି ଅଛୁ। ତ ଶୀତ ଟିକେ ଛାଡ଼ିଲେ ଦେଖିବା, ଟୋପି ଫୋପି ଆଉ ଜ୍ୟାକେଟ୍ ଫ୍ୟାକେଟ୍ ଟିକେ ଖୋଲା ଖୋଲି କରିବା। ଆଉ କାନାଇ ପୁରା ସିଲ୍ ହେଇଯାଇଛନ୍ତି। କ'ଣ କାନାଇ?
ସିଜ୍ ସିଜ୍, ଡାଇରେକ୍ଟ ସିଜ୍।
ସିଜ୍। ତ ଛା ଟିକେ ମରା ହେଉଛି। ଆଉ ଚା ମାରିଲେ ଟିକେ ମାନେ ଥଣ୍ଡାରୁ ମୁକ୍ତି ପାଇବା, ତ ସେଥିଲାଗି। ଆଉ ତ ଚାଟା ମାରିକି ଯିବା ଦୀଘା ମାର୍କେଟ ଦେଖାଯାଉଛି, ମାନେ ବ୍ରିଜ୍ ଦେଖାଯାଉଛି, ଆଉ ଦେଖୁଥାନ୍ତୁ। ହାବିବି, welcome to Digha bridge ନା କ'ଣ କହୁଛ କାନାଇ? Welcome. ଏବେ ବର୍ତ୍ତମାନ ଆମେ ଅଛୁ ଦୀଘା ବ୍ରିଜ୍ରେ। ଦେଖିପାରୁଥିବେ ମାନେ କେଉଁ ଟାଇପ୍ର ପାଣି ଲହଡ଼ି ଭାଙ୍ଗୁଛି, ମୁଁ ଆପଣଙ୍କୁ ଦେଖେଇବି ବ୍ୟାକ୍ କ୍ୟାମେରାରେ। ଦେଖିପାରୁଥିବେ ସେଇଠି। Wow, amazing view and amazing ନଜାରା। ତ ଏଇସବୁ ଦେଖିବା ପାଇଁ ଆପଣଙ୍କୁ ଦେଖିବାର ଲାଗି ମୁଁ ଆସିଥିଲି ଦୀଘା କାନାଇର ମୋର। ନା କ'ଣ କହୁଛ କାନାଇ, କେମିତି ଲାଗିଲା ଦୀଘା ବିଚ୍? ଏମିତି କିଛି ପଥର ଟାଇପ୍ର ଅଛି। ତ ଏମିତି ପ୍ରକାର ସବୁ ସିନ୍ ଅଛି। ଆଉ ଦେଖୁଥାନ୍ତୁ, ଏଠି ଗୋଟେ ଟାୱାର ଟାଇପ୍ର ଅଛି, ଏଠି ବୋଟ୍ ବି ଅଛି। ଦେଖୁଥାନ୍ତୁ, ସମୁଦ୍ରରେ ବୋଟ୍ ବି ଅଛି। ଏଠି ଆମର କାନାଇ ଅଛନ୍ତି। ତ ଏମିତି ପ୍ରକାର କିଛି ଆଉ ଦେଖିପାରୁଥିବେ, ପୁରା ଦୀଘା ବିଚ୍ ଭଲ ଲାଗୁଛି ଆକ୍ଚୁଆଲି। କାନାଇ, ସିଆଡ଼ୁ ଯା, ଚାଲ। ଏ ତ ପୁରା ମୁଁ ଲାଷ୍ଟ ଅଛି, ଆପଣଙ୍କୁ ଦେଖାଉଛି। ଲାଷ୍ଟକୁ ଆସି ଭିଡ଼ିଓ ସୁଟ୍ କରିଥିଲି, ଆରମ୍ଭ କଲି କ୍ୟାମେରା। ତ ଏବେ ଆମେ ଚାଲିକି ଯିବା ଆଉ ପୁରା ବୁଲିବା ଦୀଘା ବିଚ୍, ଏନ୍ଜୟ କରିବା। ଦେଖିପାରୁଥିବେ ପାଣି କେମିତି ପୁରା ହେଉଛି, ଏମିତି ପ୍ରକାର କିଛି। ଆଉ ଏମିତି ପ୍ରକାର କିଛି ଅଛି ଦୀଘା ବିଚ୍। ଆଉ ନଜାରା, ଆମେଜିଂ ନଜାରା ଦୀଘା ବିଚ୍ ଦେଖିପାରୁଥିବେ। କଂକ୍ରିଟର ସିଡ଼ି ଅଛି, ମାନେ ରାସ୍ତା। ତ ୟା ମାନେ କ୍ରସ୍ କରିବାକୁ ହେଲେ ଏମିତି ପ୍ରକାର କିଛି ରାସ୍ତା ଅଛି। ଆଉ ମାନେ ସେପଟୁ କ୍ରସ୍ କରିବାକୁ ଆସିବ ଏପଟକୁ, ଏଠି ଏମିତି ଗୋଟେ ରାସ୍ତା ଅଛି। ଆଉ ଏଇ କଂକ୍ରିଟରୁ ସେଇ କଂକ୍ରିଟ ପର୍ଯ୍ୟନ୍ତ ଯିବା ପାଇଁ ଏମିତି ଗୋଟେ ରାସ୍ତା ଅଛି। ଆଉ ଛୋଟ ମୋଟ ପଥର ଉପରେ ଚଢ଼ିକି ଯିବାକୁ ପଡ଼ିବ ଆପଣଙ୍କୁ। ତାପରେ ସେଠିକୁ ଗଲା ଯାଇକି ମାନେ କଂକ୍ରିଟ ଏମିତି। ଏପଟେ ରହିଲା ଚିଲିକା, ସେପଟେ ରହିଲା ସମୁଦ୍ର। ଦେଖିପାରୁଥିବେ, ଏଠି ବିଭିନ୍ନ ପ୍ରକାର କାଚ ଚୁଡ଼ି ବିକ୍ରି ହେଉଛି। ଏମିତି ପ୍ରକାର କିଛି ଘୋଡ଼ା ଏସବୁ ଅଛି ବିଚ୍ରେ। ତ ଦେଖ, ଆପଣଙ୍କୁ କେମିତି ଲାଗିଲା ଦୀଘା ବିଚ୍? ଏଠି ବର୍ତ୍ତମାନ ପାଇଁ ଆପଣ ଟିଫିନ୍ କରିପାରିବେ। ଦେଖିପାରୁଛନ୍ତି, ଏଠି କ'ଣ ମିଳେ? ପୁରୀ ତରକାରୀ ମିଳୁଛି ବୋଧେ। ହଁ, ପୁରୀ ତରକାରୀ ସେଠି ମିଳୁଛି। ଆପଣ ଟିଫିନ୍ କରିପାରିବେ ଚାହିଁଲେ, ବିଚ୍ରେ ବି ବସିକି ସମୁଦ୍ରର ମଜା ନେଇକି ଟିଫିନ୍ କରିପାରିବେ। ତ ଆପଣ କମେଣ୍ଟ କରି ନିଶ୍ଚୟ ଜଣେଇବେ ଦୀଘା ବିଚ୍ଟା କେମିତି ଲାଗିଲା। ଦେଖିପାରୁଥିବେ ମାର୍କେଟ, ବିଭିନ୍ନ ପ୍ରକାରର ଶୁଖୁଆ ଆଉ କଟା ବି ଶୁଖୁଆ ଅଛି, ଶୁଖୁଆ ପକୋଡ଼ା, ବଡ଼ ଶୁଖୁଆ। ଆଉ ଦେଖିପାରୁଥିବେ ବିଭିନ୍ନ ପ୍ରକାରର ଶୁଖୁଆ। ଆଉ କାନା ସେଠି ଫୋନରେ କଥା ହେଉଛନ୍ତି। ଏମିତି ପ୍ରକାର କିଛି ଦୀଘା ବିଚ୍ରେ ସବୁ ବିକ୍ରି ଚାଲିଛି। ଆଉ ଏଇଠି ଭଲ ଭଲ ଜିନିଷ ମୁଁ ଦେଖିବାକୁ ପାଇଲି। ଏସବୁ ଗୋଟେ ଗୋଟେ ପେନ୍ ଦେଖିପାରୁଥିବେ, ଏଇଟା ବି ଛତା ବାଲା ପେନ୍ ଭାଇ, ଟିକେ ଦେଖିବ। ଏଇଟା ଆସିଲା ଛାତା ପେନ୍, ଦେଖିପାରୁଥିବେ। ଏଇ ଗୋଟେ ବନ୍ଧୁକ ବି, ଏଇଟା ଗୋଟେ ପେନ୍, ଏଇଟା ବି ପେନ୍ ନା ଆଇନା ପ୍ଲସ୍ ପେନ୍। ଆଉ ଏଇଟା ଶାଶ୍ୱତୀ ପାଇଁ ଭଲ କାମ ଦେବ। ତ ଏଇଟା ଶାଶ୍ୱତୀ ପାଇଁ ନେଇଯିବା। ଆଉ ସେ ସବୁବେଳେ ଆଇନା ଦେଖୁଛି ନା।
अच्छा।
ନେଇଯିବା। ଆଉ ଏସବୁ ଅଛି। ଆଉ ଏଇଟା ଗୋଟେ ଗୋଟେ ଗୋଟେ। ये भी पेन देखो, ये ମତେ अच्छा लग रहा है, ମାନେ ବି ମତେ ଭଲ ଲାଗୁଛି, ମୁଁ ଆକୁ ନେଇଯିବି ବୋଲି ଭାବୁଛି।
ये फंस गया सीएम।
ଆଉ ତ ଦେଖୁଥାନ୍ତୁ, ଫାଇନାଲି ମୁଁ ଏଇ ଯୋଉଟା ସିଲେକ୍ଟ କରିଛି, ଏଇଟା ମୋତେ ଟିକେ ଭଲ ଲାଗୁଛି। ଆଉ ତ ବାକି ଏଇ ଯୋଉଟା ନେଇକି ଆମେ ଚାଲିଲୁ। ଆଉ ସାମି ପିଉଛି, ମାନେ ବଡ଼ ମିଠା ପ୍ରବଳ ଅଛି, ଟେଷ୍ଟ ବି ଏକ ନମ୍ବର ଲାଗୁଛି। ଆଉ ମାନେ 2 ଗିଲାସ ମୁଁ ପିଇ ସାରିଲିଣି। ତ ଦେଖିବା। ଆଉ କାନା ଦେଖିବେ ତ, ବିଚ୍ ସେପଟୁ ରହିଲେ ଆପଣମାନଙ୍କୁ ମାଛ ମାର୍କେଟ ମିଳିଯିବ। ତ ସମୁଦ୍ର ଆଉ ନର୍ମାଲ ଆମର ଯେମିତି ସମୁଦ୍ର, ସେଠି ବି ଏଠି ବି ସମୁଦ୍ର। ଆଉ ଫରକ କେବଳ ଆମର ଟିକେ ଉଚ୍ଚ ବାଲି ରହିବ, ଏଇଟା ପୁରା ସମୁଦ୍ର ମିଶିକି ଅଛି ଆଉ ସେଇଟା ଗୋଟେ ତ ଭଲ ଲାଗୁଛି I think. ତ ଏଠି ବର୍ତ୍ତମାନ ପାଇଁ ଆମେ ଆସି ବସୁଛୁ। ଦେଖିବା ଏଇ ପେଣ୍ଟଟି କାନା କ'ଣ ଏ ତମ ବୁଢ଼ୀ ଗଲ। ମାନେ ଦୀଘାରେ ଗୋଟେ ଏକ୍ସପେନ୍ସିଭ୍ ଜିନିଷ ଦେଖିବାକୁ ପାଇଲି, ମାନେ ଟଲି ବାଲା ଦେଖିପାରୁଛ ଯାଉଛି। ଟଲି ବାଲା ମାନେ ଆସୁଛନ୍ତି, ମାନେ ପ୍ଲେନ୍ ଟାଇପ୍ର ଆସୁଛନ୍ତି। ଏ ସାଇଡ଼୍ ଦେ, ଏ ସାଇଡ଼୍ ଦେ, ମାନେ ପିହିଁ ପା, ମାନେ କୁଆଡ଼େ ଆସୁଛନ୍ତି କୁଆଡ଼େ ଯାଉଛନ୍ତି କିଛି ଜାଣିପାରିବୁନି। ଟିକେ ଅନ୍ୟମନସ୍କ ମାନେ ମାଡ଼ ବାଟା ପୁରା ସୁନିଶ୍ଚିତ ଗ୍ୟାରେଣ୍ଟି। ତ ଯଦି ଆସୁଛ ଦୀଘା, ଏଇ ଯେଉଁ ଟଲି ବାଲାଙ୍କୁ ଟିକେ ବଞ୍ଚିକି ରହିବ ଆଉ।
समझ गया।
ତ ଫାଇନାଲି ଆମର କାମ ସବୁ ସରିଲା।
କାମ ତ ସରିଗଲା।
କାନା ଷ୍ଟାର୍ଟ ମାର।
ଷ୍ଟାର୍ଟ ମାରିଦବା ତ।
ମାରିଲେ ତ ପଳେଇବା।
ଅଏଲଟା ପାସ୍ ହବା।
ଅଏଲ୍ ପାସ୍ ହେଇକି ବଳିଗଲାଣି। ତ ତାହେଲେ ଗାଡ଼ି ଆମର ଷ୍ଟାର୍ଟ ହେଇଯାଇଛି। ତ ଏଇଠୁ ଆମେ ଏବେ ଚାଲିଲୁ। ଏବେ ଫାଇନାଲି ଆମେ ଖାଇବାକୁ ଆସିଛୁ ଆଉ ତ ଦେଖିଥାନ୍ତୁ। ଫାଇନାଲି କାନାଇ ଖାଉଛନ୍ତି ମାଛ, ଆମର ଆଉ ଗୋଟେ ଭାଇ ଖାଉଛନ୍ତି ମାଛ ଆମଲେଟ୍। ମୁଁ ଟିକେ ମଟନ୍ ଖାଇଲି, କାହିଁକିନା କାନାଇ ମୁଁ କହିଲି କ'ଣ ଖାଇବ, ସେ କହିଲା ମୁଁ ମାଛ ଖାଇବି। ସେଇଠୁ କହିଲେ କି ମଟନ୍ ଖାଇଲେ କାଳେ ଇଆଡ଼ୁ ସିଆଡ଼ୁ ମାଂସ କିଛି କ'ଣ ମିଶାମିଶି କରିଦେବେ କି? ମୁଁ କହିଲି ନା, ସେମିତି କିଛି ନାହିଁ। ମଟନ୍ ଆକ୍ଚୁଆଲି ମଟନ୍ ଭଳି ବାସ୍ନା ହେଉଛି, ଖାଇଲେ ବି ଲାଗିବ ସେଇଭଳି। ମୁଁ ଦେଖାଉଛି ଖାଇକି ଆପଣଙ୍କୁ ଟେଷ୍ଟ କେମିତି ଦେଖିବାକୁ। ଗରମ ଗରମ ମଟନ୍ ହେଇଛି ଆଉ।
ଗୌତମ, ସେ ଡ୍ରାଇଭରଟା ଆଳିଆଟା କିରେ ଟିକେ।
ମୋବାଇଲ ଲାଗୁଛି ମଟନ୍।
ହଁ।
ତାର ଭାଇ ଖାଇବା ପିଇବା ସରିଲା, ଏବେ କାନାଇ ଡ୍ରାଇଭ୍ କରୁଛନ୍ତି, ମୁଁ ବସିଛି ଆଉ। ତ ଫାଇନାଲି ଆମେ ଆସି ବ୍ରହ୍ମଗିରିରେ ପହଞ୍ଚିଗଲୁ।
ହଁ।
ତ ଏବେ ମୁଁ ଗାଁରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ। ଫାଇନାଲି ଦୀଘାରେ ଆସି ଆମେ ଘରେ ପହଞ୍ଚିଗଲୁ। ତ ଥଣ୍ଡା ଏବେ ବି ଏବେ ପର୍ଯ୍ୟନ୍ତ ବି ମୋର ଛାଡ଼ିନି। ତ ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବା ଆଉ, କାହିଁକିନା ରାତି ପ୍ରବଳ ହେଲାଣି ନା, ପୁଣି ଏଡ଼ିଟିଂ କରିବା, ସକାଳେ ଭିଡ଼ିଓ ଅପଲୋଡ଼ ହେବ। ତ ସେଥିଲାଗି ଆଜିର ବ୍ଲଗ୍ଟା ମୁଁ ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ତ ଯଦି ଆମର ଭିଡ଼ିଓ ଟିକେ ବି ଭଲ ଲାଗୁଛି, ତାହେଲେ like, share, subscribe and comment. ତ see you in the next vlog. Till then, take care, bye.